ୱାର୍କଫୋର୍ସ ଅଫ୍ ଇଣ୍ଡିଆ କ'ଣ ରହିବା ଦରକାର, ସେ ବାବଦରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଦେଶର ୱାର୍କଫୋର୍ସ କଥା ଆମେ ଆଲୋଚନା କରୁଛେ, 16ରୁ 64 ବର୍ଷ ବୟସର ଲୋକ କାର୍ଯ୍ୟ କରିଥାନ୍ତି, କାମକୁ ଯାଇଥାନ୍ତି, ଟଙ୍କା ରୋଜଗାର କରିଥାନ୍ତି। ବର୍ଷ 2023 ଆଉ 24 ଯଦି ଆମେ କହିବା, ୱାର୍କଫୋର୍ସ ରହିଥିଲା 62.5 କୋଟି, ଅର୍ଥାତ୍ 2023-24ରେ 62.5 କୋଟି ଲୋକ ରୋଜଗାର କରୁଥିଲେ, କାମ କରୁଥିଲେ ଏବଂ ସେମାନଙ୍କ ପକେଟକୁ ଟଙ୍କା ଆସୁଥିଲା। 2030 ଯାହା ଗୋଟେ ଆକଳନ କରାଯାଉଛି, 100 କୋଟି ହେବା ଅନୁମାନ କରାଯାଉଛି 2030 ସୁଦ୍ଧା। ବର୍ତ୍ତମାନ ଆମେ 2025ରେ ଅଛେ, ଆଉ 5 ବର୍ଷ ପରେ 2030 ହେବ ଏବଂ 2030ରେ 100 କୋଟି ୱାର୍କଫୋର୍ସ ହେବା ନେଇ ଅନୁମାନ କରାଯାଉଛି। ଅର୍ଥାତ୍ ଲୋକଙ୍କୁ ଚାକିରି ଆସିବ, ଲୋକମାନେ ଚାକିରି କରିବେ, କର୍ମକ୍ଷେତ୍ରକୁ ଯିବେ, ଲୋକଙ୍କ ପକେଟକୁ ଟଙ୍କା ଆସିବ ଏବଂ ଏ ଟଙ୍କା ମାର୍କେଟକୁ ଆସିବ, ଦେଶର ଅଭିବୃଦ୍ଧି ହାର ବଢ଼ିବ ଏବଂ ଜିଡିପି ଗ୍ରୋଥ ହେବ। ଯେଉଁଭଳି ଭାବରେ ଆକଳନ କରାଯାଇଛି ଜିଡିପି କଥା, ଏ ଜିଡିପି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି 2024-25ର ଟାର୍ଗେଟ୍ ଥିଲା 7%, କିନ୍ତୁ ଆଚିଭ୍ ଆମେ କରିଛେ 6.4%, ଯାହାକି ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି। ଏବଂ 2025-26ରେ ଟାର୍ଗେଟ୍ ରଖିଛନ୍ତି 6.3%ରୁ 6.8%। ପ୍ରାକ୍ଟିକାଲି କେତେ ହେଉଛି ତା ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଜିଡିପି ହାର ଯଦି ଏଭଳି ରହୁଛି, ଅର୍ଥାତ୍ 6.3%ରୁ 6.8%, ଯାହାକି ଆମେ ଟାର୍ଗେଟ୍ କରିଛେ। କିନ୍ତୁ ବର୍ତ୍ତମାନ ଯଦି ଆମେ ବିକଶିତ ଭାରତ କଥା ଆଲୋଚନା କରୁଛେ, ବିକଶିତ ଭାରତ କରିବା ପାଇଁ ହେଲେ ଆମକୁ ଜିଡିପି ହାର, ଜିଡିପି ଗ୍ରୋଥ ବଢ଼ାଇବା ପାଇଁ ପଡ଼ିବ, ଅର୍ଥାତ୍ 8% ଜିଡିପି ଗ୍ରୋଥ ନିହାତି ଆବଶ୍ୟକ। ଦେଶରେ ଅଭିବୃଦ୍ଧିରେ ଜିଡିପି ଗୋଟେ ପାରାମିଟର ଏବଂ ଜିଡିପି ଯେତେ ଅଧିକ ବଢ଼ିବ, ଲୋକଙ୍କ ପକେଟକୁ ଅଧିକ ଟଙ୍କା ଆସିବ, ଜିଡିପି ସେଇ ହିସାବରେ ବୃଦ୍ଧି ପାଇବ, ଏକଥା ମଧ୍ୟ କୁହାଯାଉଛି।